ଆଜିର ଭକ୍ତି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭକ୍ତି କାହାଣୀ ହେଉଛି ଭଗବାନ ଗଣେଶ ଏବଂ କଞ୍ଜୁସ୍ ସ୍ତ୍ରୀ ଲୋକ। ଶ୍ରୀଚରଣ ନାମକ ଜଣେ ବ୍ୟକ୍ତି ଭଗବାନ ଗଣେଶଙ୍କ ବହୁତ ବଡ଼ ଭକ୍ତ ଥିଲା। ଗଣେଶଙ୍କର ବୁଧବାର ବ୍ରତ କରୁଥିଲା। ଥରେ ସେ ରାତିରେ ଶୋଇଥିଲା, ଭଗବାନ ଗଣେଶ ସ୍ୱପ୍ନରେ ଆସି କହିଲେ, ଶ୍ରୀଚରଣ, ତୁ ମୋ ବୁଧବାର ବ୍ରତ ଆଉ ପୂଜା ନିର୍ମଳ ହୃଦୟରୁ କରୁଛୁ। ମୁଁ ଚାହୁଁଛି ଆସନ୍ତା ବୁଧବାର ଦିନ ଗୋଟିଏ ବାଳକକୁ ତୁମ ଘରକୁ ଭୋଜନ ପାଇଁ ଆମନ୍ତ୍ରିତ କରି ପ୍ରେମପୂର୍ବକ ଭୋଜନ କରାଅ, ଯାହାଫଳରେ ତୁମ ଘରର ସୁଖ ସମୃଦ୍ଧି ଧନ ଦୌଲତରେ ପୁରି ଉଠିବ। ଶ୍ରୀଚରଣ ଏହି କଥା ଯାଇ ତା ପତ୍ନୀ ନିର୍ମଳାକୁ କହିଲା। ଶ୍ରୀଚରଣର ପତ୍ନୀ ସ୍ୱଭାବରେ ବହୁତ କଞ୍ଜୁସ ଥିଲା, କେବେ ବି କାହାରିକୁ ଦାନ ପୂର୍ଣ୍ଣ କରୁନଥିଲା। ଆଉ ତା ସ୍ୱାମୀକୁ କହିଲା, ତମେ କ'ଣ ସେ ସ୍ୱପ୍ନ ଉପରେ ବିଶ୍ୱାସ କରୁଛ? ଏମିତି ପ୍ରତିଦିନ ଦାନ ପୂର୍ଣ୍ଣ କଲେ ଯେତିକି ଧନ ଦୌଲତ ଅଛି ତାହା ବି ସରିଯିବ। ଶ୍ରୀଚରଣ କହୁଛି, ଗୋଟିଏ ବୁଧବାରର ତ କଥା, ଆଉ ପୁଣି ଗୋଟିଏ ବାଳକକୁ ଭୋଜନ କରାଇବାରେ ଅଛି। ଗୋଟିଏ ଥାଳି ଭୋଜନ କରାଇଲେ ତୁମର କ'ଣ ଅସୁବିଧା ହେବ ଯେ? ତାର ସ୍ତ୍ରୀ କହିଲା, ଠିକ୍ ଅଛି, ବୁଧବାର ଆସୁ ଦେଖିବା। ଶ୍ରୀଚରଣକୁ ଜଣାଥିଲା ତାର ପତ୍ନୀ ଏହି ଶୁଭ କାର୍ଯ୍ୟରେ ବାରଣ କରିବ। ସେଥିପାଇଁ ସେ ପୁଣି ଥରେ ମନେ ପକାଇ କହିଲା, ନିର୍ମଳା, କାଲି ବୁଧବାର ଅଛି, ତୁମର ମନେ ଅଛି ତ? କାଲି କୌଣସି ଏକ ବାଳକକୁ ଗଣେଶଙ୍କ ନାମରେ ଭୋଜନ ଖୁଆଇବା। ତୁମେ ଗୋଟେ କାମ କର, କାଲି ଯାଇକି ଗୋଟେ ବାଳକକୁ ଡାକି ଆଣ, ଆମେ ତାକୁ ପ୍ରେମପୂର୍ବକ ଭୋଜନ ଖୁଆଇବା। ନିର୍ମଳା ଭାବିଲା, ଛୋଟ ପିଲା ହଉ କି ବଡ଼ ପିଲା, ଜଣକୁ ତ ଭୋଜନ ଖୁଆଇବାର ଅଛି। ମୁଁ ଯଦି ଗୋଟିଏ ଛୋଟ ପିଲାକୁ ଭୋଜନ ଖୁଆଇବି, ସେ ତ କମ୍ ଖାଦ୍ୟ ଖାଇବ। ନିର୍ମଳା ଭାବିଲା, ବେଳ ବୁଡ଼ି ଆସିବା ସମୟରେ ପଡ଼ିଆରେ ପିଲାମାନେ ଖେଳୁଥିବେ, ସେଠିକୁ ଯାଏ, ଦେଖେ, ସେଥିରୁ ଗୋଟିଏ ଛୋଟ ବାଳକକୁ ଡାକି ଭୋଜନ ଖୁଆଇଦେବି। ଗଣେଶଜୀ କହିଲେ, ଆଚ୍ଛା, ଛୋଟ ପିଲାକୁ ଭୋଜନ ଖୁଆଇବା ପାଇଁ ତୁମେ ଏତେ ଭାବୁଛ, ମୋତେ କିଛି କରିବାକୁ ପଡ଼ିବ। ବେଳ ବୁଡ଼ି ଆସିବା ସମୟରେ ପିଲାମାନେ ଯେଉଁ ପଡ଼ିଆରେ ଖେଳୁଥିଲେ, ନିର୍ମଳା ସେଠିକୁ ଯାଇ ଛୋଟ ପିଲା ଖୋଜିବାକୁ ଲାଗିଲା। ଭଗବାନ ଗଣେଶ ଦେଖିଲେ ନିର୍ମଳା ସବୁଠୁ ଛୋଟ ପିଲା ଖୋଜୁଛି, ତ ଭଗବାନ ନିଜେ ଛୋଟ ପିଲାର ରୂପ ନେଲେ ଆଉ ଛୋଟ ପିଲାଙ୍କ ମଧ୍ୟରେ ଖେଳିବାକୁ ଲାଗିଲେ। ନିର୍ମଳାର ଲକ୍ଷ୍ୟ ସେ ଛୋଟ ପିଲା ଉପରେ ପଡ଼ିଲା ଆଉ କହିଲା, ହଁ, ଇଏ ତ ସେ ଛୋଟ ପିଲା। ବାଳକ ଶୁଣ, କାଲି ମୋ ଘରକୁ ତମେ ଖାଇବା ପାଇଁ ଆସିବ, ମୁଁ ତୁମକୁ ଆମନ୍ତ୍ରିତ କରୁଛି, ତୁମେ ତମ ଘରେ ପଚାରିକି ଆସିବ। ଠିକ୍ ଅଛି ମା, ମୁଁ କାଲି ଭୋଜନ ପାଇଁ ନିହାତି ଆସିବି। ନିର୍ମଳା କହିଲା, ଠିକ୍ ହେଲା, ସେ ଛୋଟ ପିଲା ମିଳିଗଲା, ଇଏ କମ୍ ଖାଦ୍ୟ ଖାଇବ, ମୋର କାମ ସହଜ ହୋଇଯିବ। ତାପର ଦିନ ଭଗବାନ ଛୋଟ ବାଳକ ରୂପ ନେଇ ନିର୍ମଳାଙ୍କ ଘରକୁ ଗଲେ। ନିର୍ମଳା ଭଗବାନଙ୍କ ଆଗରେ ଦୁଇଟି ପୁରୀ, ହାଲୁଆ, କିଛି ତରକାରୀ ଆଉ କିଛି କ୍ଷୀରି ପରସି ଦେଲା। ଗଣେଶଜୀ ସାଙ୍ଗେ ସାଙ୍ଗେ ଖାଇଦେଲେ ଆଉ କହିଲେ, ମା, ଭୋଜନ ତ ସ୍ୱାଦିଷ୍ଟ ବନେଇଛ, ଏବେ ଆହୁରି ଖାଇବାକୁ ଇଚ୍ଛା ହେଉଛି। ମୋତେ ଲାଗୁଛି ଯେମିତି ଏବେ ବି ମୁଁ ଭୋକିଲା ଅଛି। ଶ୍ରୀଚରଣ ନିର୍ମଳାକୁ କହିଲା, ନିର୍ମଳା, ରୋଷେଇ ଘରକୁ ଯାଇ ଆଉ ଭୋଜନ ଆଣ, ଲାଗୁଛି ଏହି ବାଳକକୁ ଭୋଜନ ବହୁତ ଭଲ ଲାଗୁଛି। ଛୋଟ ବାଳକ ତ ଭଗବାନଙ୍କର ରୂପ, ଇଏ ତ ଆମ ପାଇଁ ଖୁସିର କଥା। ନିର୍ମଳା କହିଲା, ଠିକ୍ ଅଛି, ତୁମେ ଏଇ କ୍ଷୀରି ଖାଅ, ମୁଁ ଯାଇକି ଆଉ ଭୋଜନ ନେଇକି ଆସୁଛି। ନିର୍ମଳା ବାଳକ ସାମ୍ନାରେ ଖାଦ୍ୟ ଦେଇ ଚାଲୁଥିଲା ଆଉ ଭଗବାନ ଗଣେଶ ବାଳକ ରୂପ ନେଇ ଖାଦ୍ୟକୁ ସାଙ୍ଗେ ସାଙ୍ଗେ ଖାଇ ଚାଲୁଥିଲେ। ଖାଦ୍ୟ ଖାଇସାରିଲା ପରେ କହୁଥିଲେ, ମା, ମୁଁ ଏବେ ବି ଭୋକିଲା ଅଛି। ନିର୍ମଳାକୁ ରାଗ ଲାଗିଲା ଆଉ କହିଲା, ଏବେ ମୁଁ ଆଉ ତୋତେ କ'ଣ ଦେବି? ଯେତେ ଖାଦ୍ୟ ରାନ୍ଧିଥିଲି ସବୁ ତ ଦେଲି, ସେ ସବୁ ଖାଇ ଦେଇଛୁ। ଶ୍ରୀଚରଣ ନିର୍ମଳାକୁ କହିଲା, ନିର୍ମଳା, ମୋତେ ଏହି ବାଳକକୁ ଚମତ୍କାର ଲାଗୁଛି, ତଥାପି ଅତିଥି ଭଗବାନଙ୍କ ସହିତ ସମାନ। ଚାଲ, ସେ ବାଳକ କଥା ମାନି ସେ ଯେପରି କହୁଛି ସେପରି କରିବାକୁ ପଡ଼ିବ। ଗଣେଶଜୀ କହୁଛନ୍ତି, ମା, ତମ ଘରେ ଏବେ ବି ଖାଦ୍ୟ ସରିନାହିଁ, ଭଣ୍ଡାର ଘରେ ଚାଉଳ ମୁଗ ଅଛି, ଘରେ ଦହି ବି ଅଛି, ତାକୁ ଆଣ। ନିର୍ମଳା ଏଇ କଥାକୁ ଶୁଣି ଭାବିଲା, ଏହି ବାଳକ କିପରି ଜାଣିଲା ଆମର ଏହି ଘରେ କ'ଣ କ'ଣ ଅଛି? ମୁଁ କିଛି ବୁଝିପାରୁନି। ମୋତେ ତ ସତରେ ଏଇ ବାଳକ ଉପରେ ରାଗ ଲାଗୁଛି। ଗଣେଶଜୀ କହୁଛନ୍ତି, ଘରେ ଯେଉଁ ଡାଲି ଅଛି ତାକୁ ଯାଇ ନେଇ ଆଣ। ଭଗବାନ ଡାଲିକୁ ମଧ୍ୟ ଖାଇଦେଲେ ଆଉ କହିଲେ, ମା, ଘରେ ଆଉ କ'ଣ ଅଛି ନେଇକି ଆସ। ନିର୍ମଳା ଭାବିଲା, ଇଏ ବାଳକ ନା ଗୋଟାଏ ଭୂତ ଯାହାକୁ ମୁଁ ଘରକୁ ନେଇ ଆସିଛି? ମୁଁ ତ ଛୋଟ ପିଲା ଭାବିକି ନେଇକି ଆସିଲି କମ୍ ଖାଦ୍ୟ ଖାଇବ ବୋଲି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଶ୍ରୀଚରଣ କହିଲା, ହେ ପ୍ରଭୁ, ମୁଁ ଜାଣିଗଲି ତୁମେ ବାଳକର ରୂପ ନେଇ ନିର୍ମଳାକୁ ବୁଝେଇବାକୁ ଚାହୁଁଛ, କିନ୍ତୁ ନିର୍ମଳା ବୁଝିପାରୁନି। ପ୍ରଭୁ, ନିର୍ମଳାକୁ କ୍ଷମା କରିଦିଅ। ନିର୍ମଳା କାନ୍ଦିବାକୁ ଲାଗିଲା, ଘରେ କିଛି ରହିଲା ନାହିଁ ବୋଲି। ଗଣେଶଜୀ ପ୍ରକଟ ହୋଇଗଲେ। ଭଗବାନଙ୍କୁ ଦେଖି ଶ୍ରୀଚରଣ ହାତ ଯୋଡ଼ିଦେଲା। ନିର୍ମଳା ବି ସେ ବାଳକକୁ ଗଣେଶଜୀ ହେବାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭଗବାନ କହିଲେ, ମା, ଭୋଜନ ଖୁଆଇବାରେ ଏତେ କଞ୍ଜୁସି? ତୁମକୁ ତ ଗୋଟିଏ ବାଳକକୁ ଖୁଆଇବାର ଥିଲା, ତଥାପି ତୁମେ ଗୋଟିଏ ଛୋଟ ବାଳକ ଖୁଆଇବା ପାଇଁ ଖୋଜିଲ। ସେଥିପାଇଁ ମୁଁ ଗୋଟିଏ ବାଳକର ରୂପ ନେଇ ତୁମକୁ ଗୋଟିଏ ଶିକ୍ଷା ଦେବା ପାଇଁ ଚାହିଁଲି। କେବେ କେଉଁ ଅତିଥିକୁ ଭୋଜନ ପାଇଁ ଆମନ୍ତ୍ରିତ କଲେ ସ୍ୱଚ୍ଛ ହୃଦୟ ବିନା କପଟ କରି ପରସିବ। ପ୍ରେମପୂର୍ବକ ଦାନ କଲେ ଘରେ ସୁଖ ସମୃଦ୍ଧି ଧନ ସମ୍ପତ୍ତି ପୂରି ଉଠେ। ନିର୍ମଳା କହିଲା, ପ୍ରଭୁ, ମୋତେ କ୍ଷମା କର, କେବେ ଆଉ କଞ୍ଜୁସି କରିବିନି, ସ୍ୱହୃଦୟର ସହ ଦାନ ପୂର୍ଣ୍ଣ କରିବି, ଆଉ ଅତିଥିକୁ ଭୋଜନ ଖୁଆଇବାରେ କେବେ ବି କଞ୍ଜୁସି କରିବିନି। ନିର୍ମଳା ବୁଝିପାରିବାରୁ ପ୍ରଭୁ ନିର୍ମଳା ଆଉ ଶ୍ରୀଚରଣକୁ ଆଶୀର୍ବାଦ ଦେଲେ। ଗଣେଶଜୀ ଯେଉଁ ସବୁ ଖାଦ୍ୟ ଖାଇଥିଲେ 6 ଗୁଣା କରିଦେଲେ। ଭଗବାନ ଗଣେଶ ଯିବା ସମୟରେ ନିର୍ମଳାର ଘର ଜମି ଉପରେ ଯେମିତି ପାଦ ଦେଲେ, ତାର ଘର ଗୋଟାଏ ମହଲ ହୋଇଗଲା। ଶ୍ରୀଚରଣକୁ ତାର ଭକ୍ତିର ଫଳ ମିଳିଲା ଆଉ ନିର୍ମଳାକୁ ତାର ଶିକ୍ଷା ମିଳିଗଲା।